ରେ ଚାରୁ ଚିତ୍ର ଚକା ନେତ୍ର।
ବୁଡ଼ି ଯାଉ
ଝାଳେ ତନୁ ତୋ ପିଠିରେ, ବୁଡ଼ି
ଯାଉ ଝାଳେ ତନୁ ତୋ ପିଠିରେ,
ବୁଡ଼ି ଯାଉ ଝାଳେ ତନୁ
ଚାହିଁ ରହିଥାରେ
ଚାରୁ ଚିତ୍ର ଚକା ନେତ୍ର ଚାହିଁ ରହିଥାରେ
ଚାରୁ ଚିତ୍ର ଚକା ନେତ୍ର।
ବା ମାଉକି
ସମ ହେବା ପାଇଁ ଅଜାଡ଼ି ଲବଣ ଅମ୍ବୁ।
ହରେ ଅଜାଡ଼ିଲା ବନ ଅମ୍ବୁଆରେ ଭଲା, ଅଜାଡ଼ିଲା ବନ ଅମ୍ବୁ।
ପ୍ରବାଳ ଶକ୍ତିରେ ଭରି ଗଲ ସଖୀ, ପ୍ରବାଳ
ଶକ୍ତିରେ ଭରି ଗଲ ସଖୀ।
ପୂଜେ ମରକତ ଶମ୍ଭୁ ଚାହିଁ
ରହିଥାରେ ଚାରୁ ଚିତ୍ର ଚକା ନେତ୍ର
ଚାହିଁ ରହିଥାରେ ଚାରୁ ଚିତ୍ର ଚକା ନେତ୍ର।
ଦଳିବା
ପ୍ରତାପ ଶଳୀରେ ସ୍ଥାପିତ ଦଶ ଚନ୍ଦ୍ରମା।
ହରେ ସ୍ଥାପିତ ଦଶ ଚନ୍ଦ୍ରମାରେ ଭଲା, ସ୍ଥାପିତ ଦଶ ଚନ୍ଦ୍ରମା।
ଗଦାଧରକୁ କି ନ ଧରିବାରୁ,
ଗଦାଧରକୁ କି ନ ଧରିବାରୁ,
ଗଦାଧରକୁ କି ନ ଧରିବାରୁ,
ଗଦାଧରକୁ କି ନ ଧରିବାରୁ।
କଳଙ୍କ ମଧ୍ୟରେ
ରହ।
ପ୍ରତ୍ୟଗ୍ରାଂ ଭୋଦ ଭିନ୍ନାଞ୍ଜନ ରବି ତନୟାନି
ନୀଳ ପାଥୋଦମାଳା।
କସ୍ତୁରୀ ଭୃଙ୍ଗ ଭଙ୍ଗୀ ସୁରପତି ମଣି ରୂପ
ସର୍ବଗର୍ବସ୍ୟ
ଚୌରା।
କାରାଗାରେ ନିଜାନ୍ତಂ ଯତି ଭିରଚିତରା ଭକ୍ତିର ଜୁଆ
ବନଥା।
କାନ୍ତେ କାନ୍ତେ ନ ପତତି ଭଗବାନ
ଧ୍ରୁବନ୍ତେ
ସୁନ୍ଦର ଶ୍ୟାମଳ ସେ।
ନ ପତତି ଭଗବାନ ସୁନ୍ଦର ଶ୍ୟାମଳ ଶ୍ରୀ।
ଶ୍ୟାମଳ ଶ୍ରୀ।
ନ ପତତି ଭଗବାନ ସୁନ୍ଦର ଶ୍ୟାମଳ ଶ୍ରୀ।
ଆରେ ଭଗବାନ ସୁନ୍ଦର ଶ୍ୟାମଳ ଶ୍ରୀ।
ସୁନ୍ଦର ଶ୍ୟାମଳ ଶ୍ରୀ।
ମଳ ନା ଝାଡ଼ା?
ସୁନ୍ଦର ଶ୍ୟାମଳ ଶ୍ରୀ।
ମଳ ନା ଝାଡ଼ା?
ଶ୍ୟାମଳ ଶ୍ରୀ।
ଏ ମଧୁ।
ଆଜ୍ଞା।
କଣ ସେ ଧାଡ଼ିଟା କହିଲ?
ନ ପତତି ଭଗବାନ ସୁନ୍ଦର ଶ୍ୟାମଳ ଶ୍ରୀ।
ଆରେ ଟିକେ ବ୍ରେକ୍ ଦଉନୁ।
ବ୍ରେକ୍ ନାହିଁ ମୋର।
ଟିକିଏ ଶବ୍ଦ ସଂଯୋଜନା ରହୁ।
ହଁ, ଭୁଲ ରହୁଛି ସାରେ। ନ ପତତି ଭଗବାନ ସୁନ୍ଦର ଶ୍ୟାମଳ ଶ୍ରୀ।
ନ ପତତି ଭଗବାନ
ପୁଣି ସେଇଆ?
ହଁ।
ସୁନ୍ଦର
ଶ୍ୟାମଳ ଶ୍ରୀ।
ଏଟା ଅବାଗିଆ ଟିକେ।
ଶ୍ୟାମଳ ଶ୍ରୀ।
ହଁ, ଶ୍ରୀ।
କଣ ଶ୍ରୀ?
ସୁନ୍ଦର ଶ୍ୟାମଳ ଶ୍ରୀ ମୋର ହଉନି।
ଉପସ୍ଥିତ ହେଇଥିବା ଚିର ସମାନାସ୍ପଦ ସାହିତ୍ୟାନୁରାଗୀ
ହଁ।
ପାଲାରସିକ
ରସିକ
ମୋର ସଜ୍ଜନ ମଣ୍ଡଳୀ,
ହଁ।
ପଥରଗାଡ଼ିଆ ମୌଜାବାସୀ ମାନଙ୍କର ଆନୁକୂଲ୍ୟରେ
ହଁ।
ଏ ଯେଉଁ ପାଲା ମହୋତ୍ସବ ଚାଲିଛି,
ଚାଲିଛି,
ତାର ଆଜି ହେଲା ପଞ୍ଚମ ରଜନୀ।
ହଁ, ପାଲାର ଆଜି ହଉଛି ପାଞ୍ଚ ମଙ୍ଗଳା।
ପ୍ରଥମ ପର୍ଯ୍ୟାୟ।
ଆମ୍ଭେ ଆରମ୍ଭ କରୁଛୁ ପ୍ରଫୁଲ୍ଲ କୁମାର ଷଡ଼ଙ୍ଗୀ।
ଜଣା ଅଛି।
ଜଣା ଅଛି।
ଜଣା ଅଛି।
ସର୍ବପ୍ରଥମ ତ ମୁଁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି।
ଜୟ କଳା ସାର୍, ନମସ୍କାର।
ଓଡ଼ିଶାର ପାଲା
ଆଜ୍ଞା।
ଲୋକ ଶିକ୍ଷା କାର୍ଯ୍ୟକ୍ରମ
ହଁ।
ବଳିଷ୍ଠ ଗଣମାଧ୍ୟମ
ଆଚ୍ଛା।
ସଚେତନ କରାଇବା ପାଇଁ
ବେଶ।
ଏ ପାଲା
ଯିବନି କିରେ?
ନା।
ଏକ ହେଉଛି ମୁଖ୍ୟ।
ଯାଉନୁ। ମୁଖ୍ୟ ମୁଖ୍ୟ।
ମୁଖ୍ୟ।
ଧର୍ମ କଣ, ଭକ୍ତି କଣ, ନ୍ୟାୟ କଣ,
ହଁ। କଣ? କଣ?
ମୀମାଂସା କଣ,
କଣ?
ପାରିବାରିକ ବନ୍ଧନ କଣ,
କଣ?
ସବୁ କିଛି ଥାଏ ଏ ପାଲା ମାଧ୍ୟମରେ।
ହଁ, ପାଲା ମାଧ୍ୟମରେ ଆଜ୍ଞା।
ପାଲା ମାଧ୍ୟମରେ।
ହୁଏତ ଆପଣ ଟିଭି ସିନେମା ଦେଖିବେ,
ହଁ।
ବସି ପଡ ବାପା।
ଏକତ୍ରିତ ଭାବରେ ଗୋଟିଏ ପରିବାର ବସି ଦେଖିପାରିବେ ନାହିଁ।
ନା।
ଭାଇ ଭାଇ, ବାପ ପୁଅ, ମା ଝିଅ କେବେ ଦେଖିପାରିବେ ନାହିଁ।
ନା।
କିନ୍ତୁ ପାଲା ସମସ୍ତେ ଶୁଣିପାରିବେ ଏକତ୍ର ବସି।
ଗଲା।
ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ,
ହଁ।
ଜଗନ୍ନାଥଙ୍କର ଚକାନେତ୍ର ଉଦ୍ଦେଶ୍ୟରେ ମନଚୈତନ୍ୟ ମାଧ୍ୟମରେ ଦୁଇ ତିନି ପଦ ଗଲା।
ଗଲା।
ତତ୍ପରବର୍ତ୍ତୀ ସଂକ୍ଷିପ୍ତ ଭାବରେ ମଙ୍ଗଳାଚରଣର ପରିସମାପ୍ତି।
ଗଲା।
ତେଣିକି ପୁରାଣ କଥା, ଭଗବାନଙ୍କର କଥା ଶ୍ରବଣ କରିବା, କୀର୍ତ୍ତନ କରିବା, ମନନ କରିବା, ଭଜନ କରିବା, ସେଇ ପ୍ରଭୁଙ୍କର କଥାରେ ତଲ୍ଲୀନ ହେଇଯିବା,
ଅଧେ ଅଧେ। ହଁ।
ଏହା ହିଁ ଆମମାନଙ୍କର ଧ୍ୟେୟ,
ଧ୍ୟେୟ।
ଏହା ହିଁ ଆମମାନଙ୍କର ହେଉଛି ମୁଖ୍ୟ।
ମୁଖ୍ୟ।
ଆଜିର ଯେଉଁ ଚାରି ଚରଣ ବିଶିଷ୍ଟ ଥିବା ମଙ୍ଗଳାଚରଣ ଶ୍ଲୋକ, ସେହିପରି ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର
ଶେଖର।
ସିଦ୍ଧାନ୍ତ ଦର୍ପଣରେ ଆଜ୍ଞା ଲେଖିବା ପାଇଁ ଯାଉଛନ୍ତି।
ଯାଆନ୍ତୁ ଆଜ୍ଞା, ଯାଆନ୍ତୁ।
ଦିନକର ଘଟଣା ଆଜ୍ଞା,
କଣ ହେଇଛି?
ସାମନ୍ତ ମହୋଦୟ ସପତ୍ନୀକ ଜଗତର ନାଥ ଜଗନ୍ନାଥ କାଳିଆ ସାମନ୍ତ ବଳିଆର ଭୁଜ ଜଗନ୍ନାଥଙ୍କର ଦର୍ଶନ ଉଦ୍ଦେଶ୍ୟରେ ଗଲେ।
ହଁ। ଗଲ।
22 ପାବଛକୁ ଅତିକ୍ରମ କରି
ହଁ।
ପହଞ୍ଚି ଯାଇଛନ୍ତି ଜଗମୋହନ ଗରୁଡ଼ ପଛରେ।
ହଁ। ଆଚ୍ଛା।
ଦେଖୁଛନ୍ତି ଜଗନ୍ନାଥଙ୍କର ସୁନ୍ଦର କାନ୍ତି,
ରୂପ ଦେଖୁଛନ୍ତି।
ଇଏ ରୂପକୁ ଦେଖୁଛନ୍ତି।
ହଁ।
ହଠାତ୍ ତାଙ୍କର ସ୍ତ୍ରୀ ପଚାରିଦେଲେ,
କଣ ପଚାରିଲେ?
କିନ୍ତେ କାନ୍ତେ ଦୃଗନ୍ତେ ନ ପତତି ଭଗବାନ ସୁନ୍ଦର ଶ୍ୟାମଳ।
ନ ସୁନ୍ଦର ଶ୍ୟାମଳ ଶ୍ରୀ।
ସ୍ୱାମୀ, ହେ କାନ୍ତ,
ହଁ, ହେ କାନ୍ତେ, ହଁ,
ହେ ନାଥ, ହେ ବାପା।
ମରି ଯାଉଥାଏ କି ଲୋ ତାଣି ମା।
ବାପା ଡାକିବ।
ତାଙ୍କ ଘରେ ଆଜ୍ଞା ଡାକୁନି, ତା ସ୍ତ୍ରୀ ଡାକୁଛି।
ଇଏ ସୁନ୍ଦର ଦେଖାଯାଉଥିବା ଶ୍ୟାମଳ ବର୍ଣ୍ଣ ବିଶିଷ୍ଟ
ହଁ।
ବିଶିଷ୍ଟ
ଯେଉଁ ଜଗତର ନାଥ ଜଗନ୍ନାଥ, ଇଏ ରୂପଟା କିନ୍ତେ?
ଜଗନ୍ନାଥ କିନ୍ତି କିନ୍ତି ଟିକେ କହନି କହନି।
କିପରି?
କହନି କହନି।
ହଁ।
ସାମନ୍ତ ମହୋଦୟ ଆଜ୍ଞା ହସିଦେଲେ।
ସ୍ୱାମୀ, ତମକୁ କିଏ କୁତୁ କୁତୁ କଲା କି?
ହଁ, ଆରେ କୁତୁ କୁତୁ କିଏ କାହିଁ କରିବ?
ଆ କାହିଁ ହସିଲ?
ନହେଲେ ହସ ବାହାରିବ।
ତମେ ଯାହାର ଶୋଭା ଦେଖାଉଛ, ଏ ପରା ହଉଛି ଗୋଟାଏ ବଡ ଚୋର।
ହଁ। ଏ ମା, ଏ ଜଗନ୍ନାଥ ମହାପ୍ରଭୁ ବଡ ଚୋର।
ବଡ ଚୋର।
ଇଏ ବଡ ଚୋର।
ଆଚ୍ଛା ସ୍ୱାମୀ, ଇଏ କାହାଠାରୁ କଣ ଚୋରି କଲେ ଯେ ଏତେ ବଡ ଚୋର ହେଲେ, ଟିକେ କହିବ?
ହଁ, ଶୁଣିବ କାହାଠାରୁ କଣ ଚୋରି କଲେ?
ଟିକେ ମନ ହଉଛି ବା। କଣ ଚୋରି କଲେ?
ହଁ।
ପ୍ରତ୍ୟଗ୍ରାଂ ଭୋଦ ଭିନ୍ନାଞ୍ଜନ ରବି ତନୟା ନୀଳ ପାଥ
ନୀଳ ପାଥୋଚମାଳା।
ପ୍ରତି ଅଗ୍ର ଅମ୍ଭୋଦ।
ହଁ।
ହଁ।
ଆଜ୍ଞା,
ହଁ।
ନା।
ନିତ୍ୟ ନୂତନ ମେଘଟା ଯେତେବେଳେ ଉଠାଏ,
ହଁ।
ତାର ଦେଖିବା ପାଇଁ ଯେଉଁ କଳା କାନ୍ତି, ଠାକୁରଙ୍କର ଶ୍ରଦ୍ଧା ବଳିଲା।
କାନ୍ତି। ହଁ।
ଇଏ ମେଘର କଳାକାନ୍ତି କି ଆଜ୍ଞା ଚୋରି କଲେ
ଏଇ ଜଗନ୍ନାଥ।
ହଁ।
ଏଇ ଜଗନ୍ନାଥ।
ହଁ।
ଜଗନ୍ନାଥ।
ପ୍ରତ୍ୟଗ୍ରାଙ୍ଭୋଦ ଭିନ୍ନାଞ୍ଜନ,
ଜନ।
ଜନ।
ଅଞ୍ଜନକୁ ଦଳି ଦେଲେ ଆଜ୍ଞା ଗାଢ କଳା ଦେଖାଯାଏ,
ଚିକଣ।
ଚିକଣ କଳା।
ହଁ,
ଅଞ୍ଜନର କାଳିମା ଗର୍ଭକୁ ଚୋରି କଲେ ଏଇ ଜଗନ୍ନାଥ।
ଏଇ ଜଗନ୍ନାଥ। ଆଉ କଣ ଚୋରି କଲେ?
ଆଉ କଣ ଚୋରି କଲେ?
କଣ?
କଣ?
ରବି ତନୟା।
ରବି ତନୟା।
ରବି।
ରବି ତନୟା ହେଲା ଆଜ୍ଞା ଯମୁନା।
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 ଯମୁନା ଜଳ ଦେଖିବା ପାଇଁ କଳା, ଇଏ ଯମୁନା ଜଳର କଳା କାନ୍ତିକି ଚୋରି କଲେ ଏଇ ଜଗନ୍ନାଥ।
କଳା। ଏଇ ଜଗନ୍ନାଥ।
ଏଇ ଜଗନ୍ନାଥ।
ଆଚ୍ଛା, ନୀଳ ପାଥୋଜ ମାଳା,
ମାଳା।
ନୀଳପାଥ ଜମାଳା।
ନୀଳ ପାଥୋଜ ଆଜ୍ଞା ନୀଳ କଇଁ, ନୀଳ କଇଁର ଶୋଭାକୁ ଚୋରି କଲେ ଏଇ ଜଗନ୍ନାଥ।
ନୀଳ କଇଁ। ଏଇ ଜଗନ୍ନାଥ ମହାପ୍ରଭୁ। ଆଉ କଣ ଚୋରି କଲେ?
ସେତିକିରେ ରହିଲେନି, କସ୍ତୁରୀ, କସ୍ତୁରୀର ଶୋଭାକୁ ଚୋରି କଲେ ଏଇ ଜଗନ୍ନାଥ।
ନା। କସ୍ତୁରୀ। ଏଇ ଜଗନ୍ନାଥ ମହାପ୍ରଭୁ।
ହଁ,
ଭୃଙ୍ଗ ଭଙ୍ଗୀ, ଆରେ ଭୃଙ୍ଗ ବୋଇଲେ ଭ୍ରମର, ଭଙ୍ଗୀ ବୋଇଲେ ସୁନ୍ଦର।
ଭୃଙ୍ଗ ଭଙ୍ଗୀ। ସୁନ୍ଦର।
ଭ୍ରମରର ସେଇ କଳା ସୁନ୍ଦର କାନ୍ତିକି ଚୋରି କଲେ ଏଇ ଜଗନ୍ନାଥ।
ଏଇ ଜଗନ୍ନାଥ।
ଜଗନ୍ନାଥ।
ଏତିକିରେ କଣ ରହିଲେ?
ନା।
ହଁ
ସୁରପତି ମଣି ରୂପ ଇନ୍ଦ୍ର ନୀଳମଣିର ଗର୍ଭକୁ ଚୋରି କଲେ ଏଇ ଜଗନ୍ନାଥ।
ରୁକ୍। ଏଇ ଜଗନ୍ନାଥ।
ଅତଏବ ଇଏ ଗୋଟିଏ ବଡ ଚୋର।
ସ୍ୱାମୀ, ଏତିକି ଚୋରି କଲେ ଯେ ବଡ ଚୋର ହେଲା ନା ଆଉ କିଛି ଅଛି?
ହଁ, ବାସ୍ତବିକ
ଜାଣିବା କଥା।
ଏଇ ସାଧାରଣ ଜିନିଷ ଚୋରି କଲେ ବୋଲି ଆମେ ଜଗନ୍ନାଥଙ୍କୁ ବଡ ଚୋର କହିବା ନା?
ହଁ। ଆଉ
ଇଏ ଆଉ କଣ ଚୋରି କଲେ?
ସ୍ୱାମୀ, ଆଉ କଣ ଚୋରି କଲେ ଟିକେ କହୁନ, ମୋ ନାଥ ପରା, ଟିକେ କହ।
ହଁ, ମରି ଯାଉଥାଏ କି ଲୋ।
ନାଥ। ବ୍ରଜେ ପ୍ରସିଦ୍ଧଂ ନବନୀତ ଗୋପାଙ୍ଗନା।
ନବନୀତ ଚୌରଂ ଗଣାନା ଗୋକୁଳଂ ଚ ଚୌରଂ ଗୋପାଙ୍ଗ ଅନେକ ଜନ୍ମାର୍ଜିତ ପାପ ଚୌରଂ ଚୌରାଙ୍ଗ ଗଣ୍ୟଂ ପୁରୁଷ ନମାମି, ଚୌରାଙ୍ଗ ଗଣ୍ୟଂ ପୁରୁଷ ନମାମି, ଚୌରାଙ୍ଗ ଗଣ୍ୟଂ ପୁରୁଷ ନମାମି।
ଏଇ କୃଷ୍ଣ ଜଗନ୍ନାଥ ସଂସ୍କୃତି, ଇଏ ଗୋପପୁରରେ କୃଷ୍ଣ କଣ କରିଥିଲେ
କଣ?
ହଁ
ନା ଆଜ୍ଞା ଲବଣୀ ଚୋରି କରି ଖାଇଥିଲେ।
ହଁ
ଲବଣୀ ଅବଶ୍ୟ ଭକ୍ତ ଭକ୍ତିରେ ବିଭୋର ତନ୍ମୟ ହେଇଯାଇଛି ଭକ୍ତ।
ହଁ, ବିଭୋର। ହଁ
ହଁ
ଲବଣୀ ଚୋରି କରୁଥିଲେ କୃଷ୍ଣ,
ହଁ,
ହଁ,
କାହାକୁ ଦଉଥିଲେ ଖାଇବା ପାଇଁ?
କାହାକୁ?
ଆରେ ବାନର ମାନଙ୍କୁ ଦଉଥିଲେ ଖାଇବା ପାଇଁ,
ହଁ।
କଣ?
ବାନର ମାନଙ୍କୁ ଖାଇବା ପାଇଁ ଦଉଥିଲେ।
ସ୍ୱାମୀ,
ବାନର ମାନ।
ହଁ,
ବାନର ମାନଙ୍କୁ ଦଉଥିଲେ ଖାଇବା ପାଇଁ।
ତ୍ରେତୟା ଯୁଗରେ ଇଏ ଥିଲେ ରାମ,
ରାମ।
ହଁ
ବାନର ମାନେ ସାହାଯ୍ୟ କରିଥିଲେ।
ହଁ
ହଁ
ଅତଏବ ଇଏ ସେଇ ସମୟ ଆଜି କୃଷ୍ଣ ଇଏ ବାନର ମାନଙ୍କୁ ଏ ସରଲବଣୀ ଖାଇବା ପାଇଁ ଦଉଥିଲେ।
ହଁ, ହଁ। କଣ କହୁଛ?
ହଁ, କହୁଛ ମ
ହଁ,
ଅତଏବ ଆଜ୍ଞା ଇଏ ଭକ୍ତିର କଥା।
ଭକ୍ତି।
କାନ ଶୁଣିଲା।
ଏଇଠି ଆଜ୍ଞା ମୁଁ ଗୋଟିଏ କଥା କହିବି।
କଣ?
ହଁ, କହ।
ଆପଣଙ୍କର ଇଂଲିଶର ଲେଖକ କେ ମୁନିଷ
କେ ମୁନିଷ କଣ କହିଲେ?
କେ ମୁନିଷ?
ଓଡ଼ିଆ ଆଜ୍ଞା ହେଇଯାଇଛି।
ଓଡ଼ିଆ।
ଜୟନ୍ତୀ ପଟ୍ଟନାୟକ ଆଜ୍ଞା ଓଡ଼ିଆ କରିଦେଇଛନ୍ତି।
ହଁ
ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ପତ୍ନୀ ସରଳମଣି ଚୋରି କରୁଥିଲେ କୃଷ୍ଣ।
ପତ୍ନୀ।
କାହିଁକି?
କାହିଁକି?
କୃଷ୍ଣଙ୍କର ଥିଲା ମାତୃଭୂମି ପାଇଁ ମମତା,
କ୍ଷମତା ଥିଲା କେତେ?
ଜାତୀୟତା ଭାବ ଥିଲା କେତେ।
କେତେ
ନିଜର ଜାତି ପାଇଁ, ନିଜର ଜନ୍ମଭୂମି ପାଇଁ କୃଷ୍ଣଙ୍କର ମମତା ଥିଲା କେତେ।
ହଁ
କ୍ଷମତା ଥିଲା କେତେ?
ଆପଣମାନେ ଦେଖିବେ ମଥୁରା ଆଉ ଗୋପ ମଝିରେ କେବଳ ଆଜ୍ଞା ଯମୁନା ନଦୀଟା।
ହଁ ହଁ ହଁ
ଦେଖିବେ ଯେମିତି ଭାରତ ଆଉ ପାକିସ୍ତାନ ବର୍ଡରରେ ଇଏ ଗୁଳିଗୁଳା ଚାଲିଛି, ଗୋପ ଆଉ ମଥୁରା ଆଜ୍ଞା ସେଇପରି ଥିଲା।
ହଁ, ଗୁଳି ଗୋଳା ଚାଲିଛି। ହଁ
କୃଷ୍ଣ ଭାବିଲେ ଗୋପାଙ୍ଗନା ମାନେ ଇଏ ସରଳ ବଣୀ ଗୁଡାକ ଚୋରି କରି ନେଇ ମଥୁରା ହାତରେ ବିକ୍ରି କରୁଛନ୍ତି,
ହଁ ହଁ
ହଁ,
ହଁ
ସେ ମଥୁରାବାସୀ ଖାଇ ବଳିଆନ ହଉଛନ୍ତି,
ଖାଇ।
ହଁ
ଆମ ଉପରେ ଚଢଉ କରୁଛନ୍ତି।
ହଁ
ଏଇ ସରଲବଣୀ ମୁଁ ଯେବେ ଗୋପପୁରବାସୀଙ୍କି ଦେଇଦିଏ, ଏଇ ଗୋପ ବାଳକ ମାନେ ଖାଆନ୍ତି, ବଳିଆନ ହେବେ, ହୃଷ୍ଟପୃଷ୍ଟ ହେବେ, ସଂଗ୍ରାମ କରିବେ ଦେଶ ପାଇଁ, ଜାତି ପାଇଁ।
ବାଣ୍ଟି ଦିଆଯାଏ। ହଁ। ହଁ, ହୃଷ୍ଟ ପୁଷ୍ଟ ହେବେ। ହଁ। ଲଢ଼େଇ କରିବେ,
କହିପାରିବେ ଆଜ୍ଞା କୃଷ୍ଣ ଲବଣୀ ଚୋର ବୋଲି?
ନା ନା ନା।
କେବେ କହିପାରିବେ ନାହିଁ।
ହଁ।
ଶିକ୍ଷା ରହିଛି ଆଜ୍ଞା କୃଷ୍ଣଙ୍କର, ଜାତୀୟତା ପ୍ରେମ, ମାତୃଭୂମି ପାଇଁ ମମତା କେତେ ଥିଲା।
କେତେ ଥିଲା?
ଅତଏବ ସରଲବଣୀ ଚୋରିରେ ଚୋର ଭୁକ୍ତ ହେବେନି କୃଷ୍ଣ।
ନା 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 ନା।
ପରବର୍ତ୍ତୀ ଆଜ୍ଞା ଦେଖନ୍ତୁ, ଗୋପାଙ୍ଗନାନାଂ
ହଁ। ଚୌରମ।
ଆଜ୍ଞା ଗୋପୀମାନଙ୍କର ବସନ କଲେ।
ହଁ।
କାହିଁକି?
କାହିଁକି?
ଭକ୍ତ, ଭଗବାନଙ୍କର ଭକ୍ତ ଭାବରେ, ପ୍ରେମରେ ତଲ୍ଲୀନ ହେଇଯାଇଛି ଭକ୍ତ।
ହଁ। ହଁ ହଁ। ହଁ। ପ୍ରେମରେ ହଁ।
ବସନ ଚୋରି।
ହଁ।
ଇଏ ବସନ ଚୋରି କରୁଥିଲେ କାହିଁକି?
କାହିଁକି? ତାଙ୍କ ଘରେ ଲୁଗା ନଥିଲା।
ଦେଖିବେ ଆଜ୍ଞା, ଭକ୍ତି ଭିତରେ ଗୋପିକା ଭକ୍ତି ହଉଛି ଆଜ୍ଞା ବଡ ଭକ୍ତି।
ଶ୍ରେଷ୍ଠ ଶ୍ରେଷ୍ଠ।
ଗୋପିକା ଭକ୍ତି ଶ୍ରେଷ୍ଠ କରିଦେଇଛନ୍ତି।
ହଁ।
ଆପଣଙ୍କର ବିଜ୍ଞାନ କୁହେ, ସାଇନ୍ସ, ଗୋଟିଏ ପଟେ ଚୁମ୍ବକ, ଗୋଟିଏ ପଟେ ଆଜ୍ଞା ସୂଚି।
ସାଇନ୍ସ କଣ କହିଲା? ହଁ। ଆଉ ଗୋଟିଏ, ହଁ, କଣ ହେଲା?
ମଝିରେ ଗୋଟାଏ ସୂତା ଟାଣି ଦିଅ, ଗୋଟା କୁଟା ପକେଇ ଦିଅ।
ଟାଣି ଦିଅ, ହଁ।
ଆଜ୍ଞା ଚୁମ୍ବକ କେବେ ସୂତା କରିଥିଲେ ଚୁମ୍ବକ ସୂଚିକି ଟାଣିବ ନାହିଁ।
ହଁ। ନା।
ଗୋପାଙ୍ଗନା ମାନେ ସେମାନେ ଭାବିଲେ କୃଷ୍ଣ ଚୁମ୍ବକ, ଆମେ ହେଲେ ଗୋଟାଏ ଗୋଟାଏ ସୂଚି।
ହଁ। ହଁ। ହଁ।
ଇଏ ବସନ ଥିବାରୁ ସେ କେବେ ଟାଣି ପାରୁନାହିଁ, ଏଇଥିପାଇଁ ବସନ ସିଏ ଥୋଇ ଦେଇଥିଲେ।
ହଁ। ହଁ।
ଆଉ ଗୋଟିଏ କଥା ଆଜ୍ଞା, ଭାଗବତ ଆଜ୍ଞା, ବ୍ୟାସ ସୁନ୍ଦର କଥା ସେ କହିଥିଲେ।
କୁହନ୍ତୁ। ହଁ। ବ୍ୟାସଦେବ ହଁ। କଣ କହିଲେ?
ବୋଲେ ପ୍ରେମ ଆଲିଙ୍ଗନ ଚୁମ୍ବନ ଏ ଯେଉଁ ଗୋପାଙ୍ଗନା ମାନେ ପାଇଛନ୍ତି, ଆରେ ଏତେ ଭାଗ୍ୟ ନ ଲଭ୍ୟତେ ମୁନିଗଣା ଶକ୍ରାଦି ବ୍ରହ୍ମା ଶିବ।
ହଁ। ହଁ। ଶିବ।
ଜନ୍ମାତ ଦର୍ଶନ ଲାଳସା ମୁନି ଗଣେ ନ ଦୃଶ୍ୟତେ ଚକ୍ଷୁଷା ଧ୍ୟାନେ ବ୍ରହ୍ମ ସନାତନେ ନ ଚ ଦୃଶୋ ସନ୍ନ୍ୟାସିନୋ ସାଧକା ସୋ କୃଷ୍ଣ ବ୍ରଜକାମିନୀ ଧର ସୁଧା ପାନ ଚୁମ୍ବାଲିଙ୍ଗନ ଏତେ ଭାଗ୍ୟ ନ ଲଭ୍ୟତେ ମୁନିଗଣା ଶକ୍ରାଦି ବ୍ରହ୍ମା ଶିବ।
ସନ୍ନ୍ୟାସୀ ସାଧକା ଚୁମ୍ବାଲିଙ୍ଗନ ବ୍ରହ୍ମା ଶିବ।
ଆଜ୍ଞା ଗୋପାଙ୍ଗନା ମାନେ ଯେଉଁ ପ୍ରେମ, ଯେଉଁ ଆଲିଙ୍ଗନ, ଯେଉଁ ଚୁମ୍ବନ ଇଏ ପାଇଛନ୍ତି, ଜନ୍ମାତ ଆ ଜନ୍ମରୁ ଦର୍ଶନ ଲାଳସାରେ କେତେ ମୁନିମାନେ ଓଇ ହୁଙ୍କା ପାଲଟି ଯାଇଛନ୍ତି।
ହଁ। ପ୍ରେମ, ଆଲିଙ୍ଗନ, ଚୁମ୍ବନ, ଆହା। ହଁ। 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 ବାବା।
ଇଏ ଦୃଶ୍ୟତେ ନ, ଇଏ ଦେଖି ପାରିଲେ ନାହିଁ।
ନ, ନା ନା।
ଧ୍ୟାନେ ବ୍ରହ୍ମ ସନାତନେ ନ ଚଦୃଶୋ ସ କୃଷ୍ଣ, ସେଇ କୃଷ୍ଣ ଇଏ ଇନ୍ଦ୍ରାଦି ଦେବତା ମାନେ ଯାହା ପାଇନାହାନ୍ତି, ବ୍ରହ୍ମା ପାଇନାହାନ୍ତି, ଶିବ ପାଇନାହାନ୍ତି, ଇଏ ଗୋପାଙ୍ଗନା ମାନେ ପାଇଲେ ପ୍ରେମ ଆଲିଙ୍ଗନ ଚୁମ୍ବନ।
ହଁ। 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 ମନ ବେଶ।
ଇଏ ଆଜ୍ଞା କେମିତିକା ଥିଲା କି?
କେମିତିକା?
ଆପଣ ଦେଖିବେ, ଭାଗବତ କୁହେ, ରାସ ସମୟକୁ କୃଷ୍ଣକୁ ମାତ୍ର 7 ବର୍ଷ ଆଜ୍ଞା।
ହଁ। କଣ କହେ?
7 ବର୍ଷ।
ମାତ୍ର 7।
7 ବର୍ଷ ପୁଅର ଅନ୍ତରେ ଇଏ କାମନା ଭାବ ଆଜ୍ଞା କୁଆଡୁ ଆସିବ?
ହଁ। ହଁ।
ଆସିବ କି?
ନା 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 ନା।
କେବେ ନୁହେଁ। ଆପଣ ଯାଇଥିବେ କଟକ, ଯାଇଥିବେ ଭୁବନେଶ୍ୱର, ଦିନ 12ଟା ବେଳେ ଆସି ଘରେ ପହଞ୍ଚିଯିବେ। ଝାଇଁ ଝାଇଁ ଖରା ମାରୁଛି, ଝାଳ ସରସର ହେଇଛନ୍ତି, ତୃଷା ହଉଛି, ଛୋଟିଆ ଝିଅଟିଏ ଥିବ, ବାପା ବାପା ବୋଲି ଡାକି ଦୌଡ଼ି ଆସିବ।
ହଁ।
ଆପଣ ତୃଷା ଭୁଲିଯିବେ, ଶ୍ରାନ୍ତ କ୍ଳାନ୍ତ ଶରୀର ଭୁଲିଯିବେ।
ହଁ।
ସେତିକି ବେଳେ ସେଇ ଝିଅଟାକୁ ଆଲିଙ୍ଗନ କରୁଛନ୍ତି।
ହଁ।
କରୁନାହାନ୍ତି ଆଲିଙ୍ଗନ?
ହଁ ହଁ।
ପପିଟିଏ ତା ଗାଲରେ ଦେଇ ଦଉନାହାନ୍ତି ଚୁମ୍ବନ?
ବାବା।
ପ୍ରେମ, ଯେଉଁ ପ୍ରେମ ସ୍ୱଚ୍ଛ ପବିତ୍ର ଶାଶ୍ୱତ ନିର୍ମଳ ପ୍ରେମ ହିଁ ଭଗବାନ, ପ୍ରେମ ଭଲ ପାଇବା।
ପ୍ରେମ ହିଁ। ହଁ।
ଇଏ ଭାବଟା ଯାହା, କୃଷ୍ଣ ଆଉ ଗୋପୀମାନଙ୍କର ଭାବଟା ଆଜ୍ଞା ଠିକ ସେଇଆ।
ହଁ।
ଆପଣମାନଙ୍କର ଗୋଟିଏ ଛୋଟିଆ ବହି ଗୋପୀ ଭାଷା ଆଜ୍ଞା, ଛୋଟିଆ ବହି, କି ସୁନ୍ଦର ଦର୍ଶନ।
ହଁ, କଣ ହେଲା?
ଗୋପାଙ୍ଗନା ମାନେ କହିଥିଲେ, ଆମ୍ଭେ ପତିତ ନୟ ଗୋ ନ ଜାଣୁ ଗୁରୁ ଗୌର
ହଁ।
କୃଷ୍ଣ ଆମର ପତି, କୃଷ୍ଣ ଆମର ପୁଅ, କୃଷ୍ଣ ଆମର ଗୁରୁ।
ହଁ, ହଁ, କୃଷ୍ଣ ଆମର ପତି, କୃଷ୍ଣ ଆମର ଗଞ୍ଜେଇ।
ଯଦି ଆଜ୍ଞା ଏଇଠି କାମନା ପ୍ରେମକୁ ଆପଣ ଥୋଇଦେବେ, କହିଲେ ହଁ କୃଷ୍ଣ ଆମର ପତି, କୃଷ୍ଣ ଆମର ପୁଅ, କାମନା ପ୍ରେମକୁ ଯଦିଓ ରଖିବେ, କଣ ମା ପୁଅରେ ପ୍ରେମ ହଉଥିଲା?
ହଁ, ହଁ, ପୁଅ, କେଜାଣି।
ଚିନ୍ତା କରନ୍ତୁ ଆଜ୍ଞା।
ହଁ ହଁ ହଁ,
ଯଦିଓ କହିଲେ କୃଷ୍ଣ ଆମର ଗୁରୁ, କଣ ଗୁରୁ ଶିଷ୍ୟରେ ପ୍ରେମ ହଉଥିଲା?
ହଉଥବ, ଚଳିଲାଣି।
ଆଜିକାଲି ଯୁଗରେ ହେଲାଣି, ଆଜିକାଲି ଯୁଗରେ ଆଜ୍ଞା।
ହଁ, ଚଳୁ କିଏ ନାହିଁ।
ସଜ୍ଜନ, ଇଏ ଗୋପୀ ଭାବ ଯେ କେତେ ଥିଲା, ଗୋପୀ ଭାବ ଠାରୁ ବଳି ଆଉ ନାହିଁ।
ହଁ ହଁ,
ଗୋପିକା ଭକ୍ତି ବଡ ଭକ୍ତି।
ଭକ୍ତି ଭକ୍ତି।
ଇଏ ଆପଣଙ୍କର ଗଲା ଭକ୍ତିର କଥା।
ହଁ, ତାପରେ
ୟା ଉପରେ କେ ମୁନି ବହି କୃଷ୍ଣାବତାର ସେ ଗୋଟିଏ ସୁନ୍ଦର ଦର୍ଶନ ଦେଲେ।
ହଁ, ଆଉ କଣ ସିଦ୍ଧାନ୍ତ ଦେଇଛନ୍ତି? ହଁ
କୃଷ୍ଣ ଥିଲେ ଜଣେ ସଂସ୍କାରବାଦୀ, ସମାଜ ସଂସ୍କାରକ, କୁସଂସ୍କାର ଦୂରୀଭୂତ କରିବା, ସଂସ୍କୃତିକି ଠିକ ଆଣିବା, ବିଚାର ଠିକ କରିବା କୃଷ୍ଣଙ୍କର ଥିଲା ଆଜ୍ଞା ଏଇ ଭାବ।
ହଁ, ସମାଜ ସଂସ୍କାର। ଆଜ୍ଞା। ହଁ ହଁ, ବେଶ। ହଁ
ଜଳରେ ପଶି ଉଲଗ୍ନ ହେଇ ସ୍ନାନ କରିବା ଆଜ୍ଞା ମହାପାପ।
ହଁ, ପାପ ପାପ।
କାହିଁକି ନା ବିଷ୍ଣୁ ହଉଛନ୍ତି ଆମର ଦେବତା, ଶିବ ଦେବତା, ବରୁଣ ଦେବତା।
ହଁ, ଦେବତା, ଜଳ ଦେବତା, ରାଜା ବରୁଣ।
ଆଚ୍ଛା ଆଜ୍ଞା, ଚିନ୍ତା କଲେ ଥରେ ଦେଖି, ଆମେ ଆମ ଠାକୁରଙ୍କ ଆଗରେ ଲଙ୍ଗଳା ହେଇ ଠିଆ ହବା?
ହଁ ହଁ, ଭୁଲ କଥା
ଠିଆ ହବା କି?
ନା,
ମହାପାପ ଇଏ।
ପାପ ପାପ।
ଜଳରେ ଉଲଗ୍ନ ହେଇ ସ୍ନାନ କରୁଛ ଗୋପାଙ୍ଗନା ମାନେ, ବରୁଣ ଆମର ଦେବତା ଆଜ୍ଞା।
ହଁ ହଁ
ନୀଳ ସୁନ୍ଦର ଗୀତା ଗୋଟିଏ ଯୋଡ଼ିଏ ପଦ ଆଜ୍ଞା କହିବି।
ହଁ, ଦେଖି ଦେଖି।
କଳିର ଆୟୁଷ 4,32,000, କିନ୍ତୁ ଆଜ୍ଞା ପାପରେ କଟି ଯାଇଛି।
32,000। ହେଲା।
କୃଷ୍ଣ କହିଲେ ଶୁଣରେ
ଶୁଣରେ ଅର୍ଜୁନ, ଯାହା ପଚାରିଲୁ ମତେ,
କେଉଁ ପାପେ କେତେ ଯୁଗାବଦ ଯିବ,
ଯିବ ବୁଝାଇ କହିବା ତୋତେ।
ଇଏ ମିଥ୍ୟା ପାପ ଯୋଗେ 5 ସହସ୍ର ବର୍ଷ ଯୁଗାବଦ ତୁଟି ଯିବ। ଜଳରେ ଉଲଗ୍ନ ସ୍ନାନ କରନ୍ତେ 10 ସହସ୍ର କ୍ଷୟ ହେବ। କଳିର ଆୟୁଷ 10 ସହସ୍ର ବର୍ଷ ଆଜ୍ଞା କ୍ଷୟ ହେଇଯାଏ।
ହଁ,
କୃଷ୍ଣ ଥିଲେ ସଂସ୍କାରବାଦୀ,
ବାଦି।
ବାଦି।
କୁସଂସ୍କାର ଦୂରୀଭୂତ କରିବା।
ହଁ,
ହେଲେ ଗୋପାଙ୍ଗନା ମାନେ ଶୁଣ,
ଉଠିଲ କେତେ ପାଣି
ବରୁଣ ଦେବତା ଆମର, ତାଙ୍କ ଆଗରେ ଲଙ୍ଗଳା ହେଇ ସ୍ନାନ କରୁଛ, ତାଙ୍କ ଆଗରେ ଲଙ୍ଗଳା ହେଇ ସ୍ନାନ କରୁଛ।
ଉଠିଲ। ହଁ, କାହ୍ନା, କଣ କହୁଛୁ?
ହଁ, ଆଜି ଠାରୁ ଆଉ ଉଲଗ୍ନ ହେଇ ଜଳରେ ସ୍ନାନ କରିବନି।
ଏ ନାନୀ, ମୁଁ ତ ତତେ ମନା କରୁଥିଲି, ତୁ କହିଲୁ ଉଲଗ୍ନ ହେଇ ଗାଧେ।
କହୁଲ। ଆଲା କାହ୍ନା ଆମର ଏମିତି କଣ କହୁଛି ଆଜି?
ଏ କାନ ଧରି ବସ, ଉଠ ହୁଅ।
ହଁ, ଆଲୋ, କାନ ଧରି ବସ ଉଠ।
ହଁ ହଁ
କାହ୍ନା, ଆଜିଠୁ କାନ ଧରିକି ବସ ଉଠ, ତୁ ଜଳରେ ଉଲଗ୍ନ ହେଇ ସ୍ନାନ କରିବୁନି।
ହଁ,
ଯଦି ସ୍ନାନ କରିବୁ ବାଥରୁମ ଭିତରେ
ଏ ଭୁଲା ବାଥରୁମ ଭିତରେ।
ସେଠି କିଏ ଦେଖିବ କହୁନ?
ସଜ୍ଜନ, ଇଏ କୃଷ୍ଣକୁ ଆପଣ କହିପାରିବେ କି ଆଜ୍ଞା ବସନ ଚୋର ବୋଲି?
ହଁ,
କହିପାରିବେ ନାହିଁ।
ନା।
ଆଉ ଗୋଟିଏ ପ୍ରମାଣ ଆସେ, ଅନେକ ଜନ୍ମାର୍ଜିତ ପାପ ଚୌରଂ, ଆମ ମାନଙ୍କର ଅନେକ ଜନ୍ମ ଜନ୍ମାର୍ଜିତ ପାପ ସମୂହକୁ ଚୋରି କରନ୍ତି କିଏ?
ଦିଅ। ପାପ ହଁ ହଁ, କିଏ?
ଏଇ ସତ ଚିତ ଆନନ୍ଦ ସଚିଦାନନ୍ଦ, ଇଏ ଭଗବାନ କୃଷ୍ଣ।
ସଚିଦାନନ୍ଦ କୃଷ୍ଣ।
ଇଏ ପାପ ଗୁଡାକ ଚୋରି କଲେ। ପାପ ଗୁଡାକ ହଉଛି ଆଜ୍ଞା କଳା।
କଳା
ଇଏ ଚୋରି କରିବା ହେତୁ ଇଏ ଜଗନ୍ନାଥ ହଉଛନ୍ତି ଆଜ୍ଞା କଳା।
ହଁ
କଳା
ଜଗନ୍ନାଥ ହଉଛନ୍ତି କଳା।
କଳା
ସ୍ୱାମୀ, ଜଗନ୍ନାଥ ମହାପ୍ରଭୁ କଳା କାହିଁକି ହେଲେ?
ହଁ ହଁ,
ହାଣ୍ଡିରେ ଖାଉଥିଲେ ଜାଣିପାରୁନୁ?
ଟିକିଏ ତା ଭିତରୁ ଯାଇ ବୁଝିଗଲ କାହିଁ କଳା ହେଲେ?
ଜଗନ୍ନାଥ କାହିଁ କଳା ହେଲେ?
ଅଳ୍ପ ଟିକିଏ ସମୟ।
ଅଳ୍ପ ଟିକେ, ବେଶୀ ସମୟ ନାହିଁ ଆଜ୍ଞା।
ହଁ,
ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ,
ଏ ଶୁଣରେ।
ପ୍ରେମରେ ଆଚାର୍ଯ୍ୟ ପାସ୍ କରୁଛି।
ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହିଲେ ଗୋଟିଏ ଶବର ଶବରଣୀର ଉକ୍ତି ପ୍ରତ୍ୟୁକ୍ତି ମାଧ୍ୟମରେ ପ୍ରେମାଚାର୍ଯ୍ୟ କେମିତି ଆଜ୍ଞା ଦର୍ଶନ ଦଉଛନ୍ତି ଆମକୁ।
ହଁ, କହନ୍ତୁ। ଉକ୍ତି ପ୍ରତ୍ୟୁକ୍ତି। ହଁ ହଁ, ଫିଲୋସଫି ଦେଖାନ୍ତୁ ଆଜ୍ଞା।
ଫିଲୋସଫି ପଚାରୁଛି ଶବରଣୀ, ଶୁଣରେ ଶବର, ସେ ପରା ଠାକୁର କାଳିଆ ହେଲେ କାହିଁକି, କାଳିଆ ହେଲେ କାହିଁକି, ଧରୁଛି ତୋ ପଦ କହିଦେ ଭେଦ, ଧରୁଛି ତୋ ପଦ
ଚାଲନ୍ତୁ।
କହିଦେ ଭେଦ,
ଶୁଣିଲେ ହୋଇବି ଖୁସିରେ ଆଖି,
ରଖିବି ହୃଦୟରେ ଆଙ୍କି, ରଖିବି ହୃଦୟରେ ଆଙ୍କି,
ରଖିବି ହୃଦୟ
ହି ଶବର,
ତୋ ପାଦ ଧରୁଛି,
ତୋ ପଦ ଧରି ନେହୁରା ହେଇ କହୁଛି,
ଜଗନ୍ନାଥ କାହିଁକି କଳା ହେଲେ ମତେ ଟିକେ ବୁଝେଇ ଦେ।
ମତେ ଟିକେ ବୁଝେଇ କହିଦେ।
ସେ ଠାକୁରଙ୍କୁ ମୁଁ ହୃଦୟରେ ଆଙ୍କି ରଖିବି।
ଆଙ୍କି ରଖିବି।
ଶବର କହିଲା, ଶୂନ୍ୟ ପୁରବାସୀ ଶୂନ୍ୟରେ ବିଳାସୀ, ଶୂନ୍ୟରେ କ୍ରୀଡ଼ା କରନ୍ତି, ଶୂନ୍ୟରେ କ୍ରୀଡ଼ା ଶୂନ୍ୟର ବର୍ଣ୍ଣଟି କଳା, ଶୂନ୍ୟର ବର୍ଣ୍ଣଟି ତେଣୁ ସେ କଳା ମୂରତି
କଣ? କରନ୍ତି, କିଟି କିଟି, କଳା କିଟି କିଟି,
ବୁଝି ନଥାୟା ଲୋ ନେତ୍ର, ବୁଝି ନଥାୟା ଲୋ ନେତ୍ର, ବୁଝି ନଥାୟା।
ଘଟେ ଘଟେ ବିଜେ ସେ କାଳିଆ ଲୋ ନେତ୍ର,
ବୁଝି ନଥାୟା ଲୋ ନେତ୍ର, ବୁଝି ନଥାୟା।
ଶବର କହିଲା, ବୋଲା ସିଏ ଶୂନ୍ୟ ପୁରବାସୀ, ଶୂନ୍ୟରେ ତାଙ୍କର ଖେଳା, ଶୂନ୍ୟରେ ତାଙ୍କର ଲୀଳା, ଶୂନ୍ୟର ବର୍ଣ୍ଣଟି କଳା କିଟି କିଟି, ତେଣୁ ସେ କଳା ମୂରତି। ନେତ୍ର ବୁଝିଣ ଧ୍ୟାୟା, ଆରେ ଟିକେ ଚକ୍ଷୁ ବୁଝି ଦେଖେ।
ଦେଖେ ଦେଖେ।
କୋଉଠି ଦେଖିବୁ?
କୋଉଠି?
ଘଟେ ଘଟେ ବିଜେ ସେ କାଳିଆ, ସେଇ କାଳିଆ ଏଇଠି ପ୍ରତ୍ୟେକ ଘଟରେ ସିଏ ବିରାଜମାନ କରିଛି।
ବିରାଜମାନ
କେମିତି?
କେମିତି?
ଗୋସ୍ୱାମୀ ତୁଳସୀ ଦାସ ଜୀ ମହାରାଜ କହିଲେ, ଯଥା ତିଲ ମେ ତୈଲ ହେ ଯଥା,
କଣ କହିଲେ?
ଯଥା ତିଲ ମେ ତୈଲ ହେ ଯଥା, ଯଥା ତିଲ ମେ
ହେ ଯଥା, ଯଥା ତିଲ ମେ ତୈଲ ହେ
ଝିକି ମିକି ମେ
ଝିକି ମିକି ମେ ଆ, ଝିକି ମିକି ମେ ଆ, ଝିକି ମିକି ମେ ଆ।
ଘଟ ଘଟ ମେ ଈଶ୍ୱର ବିରାଜେ,
ଘଟ ଘଟ ମେ ଈଶ୍ୱର ବିରାଜେ,
ଘଟ ଘଟ ମେ ଈଶ୍ୱର ବିରାଜେ,
ଘଟ ଘଟ ମେ ଈଶ୍ୱର ବିରାଜେ।
ଜାଗ ଜଗତବାସୀ ଯା,
ଜାଗ ଜଗତବାସୀ ଯା, ଜାଗ ଜଗତବାସୀ ଯା, ଜାଗ ଜଗତବାସୀ ଯା।
ଗୋସ୍ୱାମୀ ତୁଳସୀ ଦାସ ଜୀ ମହାରାଜ କହିଲେ, ଯଥା ତିଲ ମେ ତୈଲ ହେ ଯଥା, ତିଳ ରାଶି ଭିତରେ ଯେପରି ତେଲ,
ତିଲ ମେ ତୈଲ,
ତେଲ,
ଝିକିମିକି ମେ ଆ, ଝିକିମିକି ପଥର ଭିତରେ ଯେପରି ଅଗ୍ନି,
ଅଗ୍ନି,
ସେହିପରି ଘଟ ଘଟ ମେ ଈଶ୍ୱର ବିରାଜେ, ସେଇ ଈଶ୍ୱର ପ୍ରତ୍ୟେକ ଘଟରେ ବିରାଜମାନ
ବିରାଜେ।
କରିଛନ୍ତି।
ଜାଗ ଜଗତବାସୀ ଯା। କଳା କାହିଁକି ଆଜ୍ଞା? ଇଏ ଗୋଟିଏ କଥା ଆଜ୍ଞା। ବିଜ୍ଞାନ କୁହେ କଳାରେ ସବୁ ରଙ୍ଗ ଆଜ୍ଞା ମିଶିଯିବ, କଳା କାହା ସଙ୍ଗରେ ଆଜ୍ଞା ମିଶିବ ନାହିଁ।
ଆଉ ଭିତରକୁ ଯାନି।
ମୁଁ ଆପଣମାନଙ୍କୁ ଏଇଠି ଉପନିଷଦକୁ ଟିକେ ନେଇଯିବି।
ଦିଅନ୍ତୁ।
ଅସତମାଂ ସଦ୍ଗମୟ, ତମସୋମାଂ ଜ୍ୟୋତିର୍ଗମୟ, ମୃତ୍ୟୁମାଂ ଅମୃତଗମୟ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। କଳାଟା ହଉଛି ଆଜ୍ଞା ମାୟା। ତମସୋମାଂ ମତେ ହେ ପ୍ରଭୁ ଅସତରୁ ସତକୁ ନେଇଯାଅ, ତମସ ଅନ୍ଧାର ଭିତରୁ ମତେ ଜ୍ୟୋତି
ମାର୍ଗକୁ ନିଅ। ଆଲୋକକୁ ନିଅ।
ଆଲୋକକୁ ନେଇଯାଅ।
ମୃତ୍ୟୁରୁ ଅମୃତ୍ୟୁ, ଯେଉଁଠି ମୃତ୍ୟୁ ନାହିଁ, ମତେ ସେଇଠିକି ନେଇଯାଅ।
ନାହିଁ,
ସଜ୍ଜନ, ମାୟା, କଳା ମାୟାକୁ ଭେଦ କରି ତା ଭିତରେ ଜ୍ୟୋତି ଦର୍ଶନ କରିବା ହଉଛି ଇଏ ବଡ କଥା।
ମାୟା,
ଜଗନ୍ନାଥ ବଡ ଚୋର। ହଁ, କଣ ରହିବି?
ଟିକିଏ ଏଠି ରହୁନ। ଜଗନ୍ନାଥ ମହାପ୍ରଭୁ ଯଦି ବଡ ଚୋର ହେଲେ, ତାଙ୍କ ଠାରେ ତ ହାଣ୍ଡଲ କପ ପଡିଥିବ।
ତୋ ମୁଣ୍ଡ କପ ପଡିଥିବ, ସେଟା ହ୍ୟାଣ୍ଡ କପ୍ କହୁନୁ।
ସେଇଆ ସେଇଆ।
ତା ନହେଲେ କହୁନୁ ବନ୍ଧା ହେଇଥିବ ବୋଲି।
ସେଇଆ, ମୋ ଛୋଟ ଜିଭ ମୋର ହଉନି। ଯଦି ଜଗନ୍ନାଥ ମହାପ୍ରଭୁ ବଡ ଚୋର ହେଲେ, ସେ ବନ୍ଧା ହେଇଥିବେ ନିଶ୍ଚିତ। ଯଦିଓ ବନ୍ଧା ହେଲେ, କାରାଗାରରେ ରହିଥିବେ ନିଶ୍ଚିତ।
ନିଶ୍ଚିତ।
କିଏ ବାନ୍ଧିଲା?
ଜ୍ୟୋତି ଭୀରତି ତରା ଭକ୍ତମାନେ ଆତୁରର ସହିତ, ଆତୁରର ସହିତ ଭକ୍ତି ରୂପକ ରଜୁରେ ଜଗନ୍ନାଥ ଚୋରଙ୍କୁ ଆଜ୍ଞା ବାନ୍ଧିଲେ।
କେଉଁ ଜେଲଖାନାରେ ରହିଲେ ସେ
ଆଜ୍ଞା? ନିଜର ଅନ୍ତର କାରାଗାର ଭିତରେ ଆଣି ଭକ୍ତି ରୂପକ ରଜୁରେ ବାନ୍ଧି ଆଜ୍ଞା ରଖିଲେ। ଆଜି ପଥର ଗାଡ଼ିଆ ମୌଜାରେ ଆପଣମାନେ ଯେତେ ଧୀମନ୍ତ ମଣ୍ଡଳୀ ବସିଛନ୍ତି, ମା ମାନେ ବସିଛନ୍ତି, ଭଉଣୀ ମାନେ ବସିଛନ୍ତି, ଇଏ ଷଡ଼ଙ୍ଗୀ ଆଜ୍ଞା ଆଉ କିଛି ଦେଇପାରିବେ?
କିଛି ଦେଇପାରିବେନି।
ଇଏ ଧନ ସମ୍ପଦ କୋଉଠି?
ଇଏ ଖାଲି ନବାକୁ ଆସିଛନ୍ତି।
କେବଳ ଆଜ୍ଞା ଏତିକି କହିବି।
ଆପଣମାନେ ଭକ୍ତି ରୂପକ ରଜୁରେ ଇଏ ଜଗନ୍ନାଥ ଚୋରଙ୍କୁ ବାନ୍ଧନ୍ତୁ, ୟାକୁ ବାନ୍ଧି ନିଜର ଅନ୍ତର କାରାଗାର ଇଏ ସବୁ କିଛି ଆଜ୍ଞା ମଙ୍ଗଳ କରିବେ, ସବୁ କିଛି ଭଲ କରିବେ।
ହୃଦୟ କାରାଗାର
ଆଧ୍ୟାତ୍ମିକ, ଆଧି ଦୈବିକ, ଆଧି ଭୌତିକ, ଇଏ ତ୍ରିତାପକୁ ଦୂରୀଭୂତ କରିଦେବେ। ଏଇ ସୁନ୍ଦର ଶ୍ୟାମଳ ଶ୍ରୀ ଇଏ ପଞ୍ଚମ ରଜନୀର ପ୍ରଥମ ପର୍ଯ୍ୟାୟରେ ଉପସ୍ଥିତ ହୋଇଥିବା ଜନତା ଜନାର୍ଦ୍ଦନ ମାନଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ମାତୃସ୍ଥାନୀୟ ମା ମାଉସୀ ସମ୍ମାନୀୟ ଭଉଣୀମାନଙ୍କର କଲ୍ୟାଣ ବିଧାନ କରନ୍ତୁ। ଦୂର ଦୂରାନ୍ତ ଦର୍ଶକ ଦର୍ଶିକା, ଏ ଅଞ୍ଚଳର ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସର୍ବବିଧ କଲ୍ୟାଣ କରନ୍ତୁ। ସମସ୍ତଙ୍କର ସର୍ବବିଧ କଲ୍ୟାଣ କରନ୍ତୁ। ସର୍ବେ ବୋଲ ଆନନ୍ଦ। ନାକରେ ଭୁଲ ଯାକରେ,
ଆହା ନାକରେ ଭୁଲ କଥା କରେ, ନାଗେ ଦେଲି ନାକରେ ଭୁଲ କଥା କରେ, ନାଗେ ଦେଲି ନାକରେ ଭୁଲ କଥା କରେ।
ବର୍ତ୍ତମାନ କୁମରତ,
ବର୍ତ୍ତମାନ କୁବରତ
ନାହିଁ ଯେ ମା
ସମାନ, ବର୍ତ୍ତମାନ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।